ରାଜ୍ୟରେ ମହିଳାଙ୍କ ଉପରେ ନିର୍ଯାତନା ବଢୁଥିବା ଘଟଣା। ଭୁବନେଶ୍ୱର ଡିଜିପିଙ୍କ ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳ ଦେଇଛି ସ୍ମାରକପତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରୁ ଯୁବ ଛାତ୍ରମାନେ ଏକ ଶୋଭାଯାତ୍ରାରେ ଡିସିପି ଅଫିସ ସମ୍ମୁଖକୁ ଯାଇ ଦେଇଥିଲେ ସ୍ମାରକପତ୍ର। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ଲାଗି ଦାବି ହୋଇଛି। ପ୍ରତିଦିନ ରାଜ୍ୟରେ ଘଟି ଚାଲିଛି ନାରୀ ନିର୍ଯାତନା। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ବଢୁଛି ନିର୍ଯାତନା। ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଛାତ୍ର ଜନତା ଦଳ।
ଦେଖିଲୁ ତମାମ ଓଡ଼ିଶାରେ ମହିଳା ଗଣଧର୍ଷଣ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ଅସଦାଚରଣ ବଢ଼ି ଚାଲିଛି। ଏବେ ଗୋଟେ ଧର୍ମଶାଳା ଘଟଣା ଦେଖିଥିବେ, ମାଇନରିଟି ସେଲ୍ ବିଜେପି ଦଳର ଜଣେ ମହିଳାଙ୍କ ଏଫଆଇଆର୍ ରେଜିଷ୍ଟର କରାଯାଉନି। ତେଣୁ ଆମେ ଆଜି ମେମୋରାଣ୍ଡମ୍ ନେଇକି ଆସିଛୁ, ଡିସିପିଙ୍କ ସହିତ ଭେଟ କରିବୁ, ଡିସିପିଙ୍କୁ ଆମର ଦାବି ଜଣାଇବୁ ଆଗାମୀ ସମୟରେ ମହିଳା ସୁରକ୍ଷା ପାଇଁ। କାରଣ ଡର ଲାଗିଲା ସେତେବେଳେ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭୁବନେଶ୍ୱର, ଜଣେ ଝିଅକୁ ସେଠି ଅସଦାଚରଣ କରାଗଲା ସନ୍ଧ୍ୟାବେଳ ସମୟରେ। ଡର ଲାଗୁଛି କୋଉଠି ନା କୋଉଠି ସନ୍ଧ୍ୟା ପରେ ବାହାରିବାକୁ।
ରାଜ୍ୟରେ ଆଉ କେତେ ବିପର୍ଯ୍ୟୟ ଘଟିଲା ପରେ ଏ ମୋହନ ମାଝୀ ସରକାରଙ୍କ ନିଦ ଭାଙ୍ଗିବ? ଆଜି ସମଗ୍ର ଓଡ଼ିଶାର ଆହ୍ୱାନ ଆସିଛି, ଯଦି ଏ ସରକାର ଶାସନ ସଠିକ ଭାବରେ କରିପାରିବେ ନାହିଁ, ଛାତ୍ରୀଙ୍କ ସୁରକ୍ଷା କରିପାରିବେ ନାହିଁ, ମହିଳାଙ୍କ ସୁରକ୍ଷା କରିପାରିବେ ନାହିଁ, ତାହେଲେ ତୁରନ୍ତ ଗାଦି ଛାଡ଼ନ୍ତୁ।
ସୁଭଦ୍ରା, ଆମକୁ ସୁଭଦ୍ରା ପଇସା ଦରକାର ନାହିଁ, ଆମକୁ ଦରକାର ଆମ ନିଜ ସୁରକ୍ଷା। ଯଦି ସରକାର ଆମକୁ ସୁରକ୍ଷା ଦେଇପାରୁନି, ତାହେଲେ ସେ କି ସରକାର ହେଇଛି? କ'ଣ ପାଇଁ ଆସିଛ? ଗାଦିରୁ ଛାଡି ଦିଅ ଭାଇ, ତମେ ରେଜିଗ୍ନେସନ ଦେଇଦିଅ, ଆମକୁ ଦରକାର ନାହିଁ। ଆମେ ଯୋଉ ସରକାର ଆମକୁ ଥିଲା, ଆମକୁ ସେଇ ସରକାର ଦରକାର। ଏଭଳି ସରକାର ଆମକୁ ବିଲକୁଲ ବି ଦରକାର ନାହିଁ।
ବିରୋଧୀମାନେ ନାରୀ ଅସଦାଚରଣ ପାଇଁ, ନାରୀକି ସୁରକ୍ଷା ଦେବା ପାଇଁ ଯେତେବେଳେ ଯାଇକି ଲୋୟର ପିଏମ୍ ଆଗେ ବିକ୍ଷୋଭ କରନ୍ତି, ତାଙ୍କ ଗୋଡ଼ ଭାଙ୍ଗୁଛି। ଏବଂ ଏଠି ବରିଷ୍ଠ ଅଧିକାରୀ କ'ଣ କହୁଛନ୍ତି ନା, ବିକ୍ଷୋଭକାରୀମାନଙ୍କର ଗୋଡ଼ ଭାଙ୍ଗ, ଆମଠୁ ପୁରସ୍କାର ନିଅ। ଆଜ୍ଞା, ଏଇଟା କ'ଣ ମାନସିକତା ଏ ପୋଲିସ ବିଭାଗର? ଆପଣଙ୍କୁ କହିବି, ଯଦି ଆପଣ ଗୋଡ଼ ଭାଙ୍ଗିବାର ଅଛି ତାହେଲେ ଭାଙ୍ଗନ୍ତୁ। ସେ ଗୋପାଳପୁର ଘଟଣା ଯିଏ ଅଭିଯୁକ୍ତ ତା ଗୋଡ଼ ଭାଙ୍ଗନ୍ତୁ, ଆପଣଙ୍କୁ ଓଡ଼ିଶାବାସୀ ଆଜ୍ଞା ପୁରସ୍କାର କରିବେ।